ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। କଥା ହେବା ଶେଷ ଲଗ୍ନ ମୀନ ଲଗ୍ନ ବ୍ୟକ୍ତିବିଶେଷମାନଙ୍କର ପ୍ରେମ କାହାଣୀ କେମିତି ଥାଏ। ମୀନ ଲଗ୍ନ ଯେଉଁମାନେ ଥାଆନ୍ତି, ଏମାନେ ଇମୋସନାଲ ତ ବହୁତ ଥାଆନ୍ତି, ମଜା କଥା ବହୁତ କହିକି ହସେଇଥାନ୍ତି ତାଙ୍କର ପାର୍ଟନରକୁ। କୌଣସି ମୀନ ଲଗ୍ନ ଯେଉଁମାନଙ୍କର ଥିବ, ଏମାନେ ତ ଥାଆନ୍ତି, ଇମୋସନାଲ ଥାଆନ୍ତି, କିନ୍ତୁ ଏମାନଙ୍କର ଯେ ପାର୍ଟନର ଥାଏ ସିଏ ୟାଙ୍କୁ ବହୁତ ଗାଇଡ଼ କରେ। ଆଉ ଇଏ ସେ ଗାଇଡ଼ଲାଇନ୍ ଭିତରେ ରହିବାକୁ ଏତେ ଭଲ ପାଆନ୍ତିନି। କାହିଁକି? ଇଏ ହେଲେ କ'ଣ ବୃହସ୍ପତି ନା, ଇଏ ହେଲେ ଚନ୍ଦ୍ର। ବୃହସ୍ପତି ଚନ୍ଦ୍ରଙ୍କୁ ବହୁତ ଭଲ ପାଆନ୍ତି। ଏମାନଙ୍କର ବଣ୍ଡିଙ୍ଗ ବହୁତ ଭଲ। ଏମାନେ ଯେତେ ଲଗ୍ନ ରହିଛି, ମୀନ ଲଗ୍ନ ଯେଉଁ ରହିଲା, ଏମାନଙ୍କର ବଣ୍ଡିଙ୍ଗ ବହୁତ ଭଲ ଥାଏ। କିନ୍ତୁ ତାଙ୍କର ପାର୍ଟନର ଯିଏ ଥାଆନ୍ତି ୟାଙ୍କ ଉପରେ ବେଶୀ ଭାରି ପଡ଼ିଯାଆନ୍ତି, ଯେଉଁଥିପାଇଁ କି ଇଏ କେମିତି ଇଏ ଯେଉଁ ଭାବ ରହିଲେ, ଇଏ କେଉଁ ରହିଲେ? ସମୁଦ୍ରରେ ରହିଲେ। ସମୁଦ୍ରର ଜଳ କେମିତି ଲୁଣି ଲୁଣି ପିଇ ହେବ କି? ସେ ଜଳକୁ ପାନୀୟ ରୂପରେ ତ ଆମେ ଗ୍ରହଣ କରିପାରିବାନି, ତ କେମିତି ରହିବ ସେଇଟା? ଯେଉଁ ଜଳ ରହିଲା, ନଦୀର ଜଳ ରହିଲା। ତ ତାଙ୍କର ପାର୍ଟନର ଯିଏ ରହିଲା ନା, ଆଙ୍କୁ ସବୁବେଳେ ଗାଇଡ଼ଲାଇନ୍ ଭିତରେ ରଖିବ, ନିୟମ କାନୁନ ବହୁତ ବତେଇବା, ଯେଉଁଟାକି ମାନେ ଏ ସେଟାକୁ ଏତେ ପାଳନ କରିପାରନ୍ତି ନାହିଁ। ପଜିଟିଭ ବହୁତ, କିନ୍ତୁ ସେଇ ଅନୁସାରେ ପାଳନ କରିପାରନ୍ତିନି। ପାର୍ଟନରଙ୍କର ଡିଷ୍ଟର୍ବାନ୍ସ ବେଳେବେଳେ ସେଟାକୁ ନେଇକି ବେଶୀ ହେଇଥାଏ। ଆଉ ଏକ ଜିନିଷ ରହିଲା, ମାନେ ଏମିତି ଭାବରେ ମାନେ କିଛି ଏମାନେ କ'ଣ କରନ୍ତି, ଏମାନଙ୍କର ମନ ଇମୋସନାଲ ନା, ଆଉ ସଂସ୍କାରୀ ବି ଏମାନେ ବହୁତ ଥାଆନ୍ତି। ଏମାନେ କ'ଣ କରନ୍ତି, ତାଙ୍କର ଯିଏ ପାର୍ଟନର ସବୁବେଳେ ଦେଖିବେ ପିଲାଳିଆମି ଭଳିଆ ଥିବ। ଇଏ ଯିଏ ଥିବେ, ସେ ଯେଉଁ ରାଶି ଯେଉଁ ଲଗ୍ନ ହୁଅନ୍ତୁ, କିନ୍ତୁ 5 ନମ୍ବର ଘରକୁ ତ ଆସିବ ନା। ତ ସେ ଯେମିତି ଭାବରେ ଇଏ କ'ଣ କରିଥାନ୍ତି କି ବହୁ ଜିନିଷକୁ ଦେଖିବେ ନା, ତାଙ୍କର ଯିଏ ପାର୍ଟନର ତାଙ୍କୁ କିଛି ବି କଥା କହିଦେବ, ଇଏ କିନ୍ତୁ ବହୁ ଜିନିଷକୁ ସହିଯିବା ଶୁଣିଯିବାକୁ ବେଶୀ ଭଲ ମାନେ ସହି ନେଇଥାନ୍ତି। ମାନେ ପାଟି ଖୋଲିକି ବେଶୀ କଥା ସେମାନେ କହିପାରିବେନି, ଝଗଡ଼ାଟା ଏତେ କରିପାରିବେନି, କିନ୍ତୁ ଇମୋସନ୍ ବହୁତ ଥାଏ। ଆଉ ଏକ ସମୟରେ କ'ଣ କରିଥାନ୍ତି, ବହୁ ଜିନିଷକୁ ଇଏ ଲୁଚେଇକି ରଖିଦେଇଥାନ୍ତି। ଏମାନେ ପ୍ରକାଶ କରନ୍ତି, ବହୁତ କଥାକୁ ସାମ୍ନାରେ ପ୍ରକାଶ କରିବେ ନାହିଁ, ବହୁ ଜିନିଷକୁ ରଖିଦିଅନ୍ତି। ସାମ୍ନା ବ୍ୟକ୍ତି ଯେତେବେଳେ ଜାଣେ ସେତେବେଳେ ପ୍ରୋବ୍ଲେମଟା ଆସିଥାଏ, କିନ୍ତୁ ସେ କୌଣସି ମାନେ ଖରାପ ଭାବନା ନେଇକି, ମାନେ ଏଇଟା ଜାଣି ଶୁଣିକି ଲୁଚେଇକି ସେମିତି ସେ ରଖନ୍ତିନି। କାହିଁକି ଜଣକୁ କହିକି କିଛି ଟେନସନ୍ ଦେବା, କ'ଣ କରିବା, ଏଇଟାକୁ ସେ ମାନେ ଚାହାନ୍ତିନି। ଦେଖିବେ ଆଙ୍କର ଗିଫ୍ଟ ଦେବାର ତରିକା ବହୁତ ଅଲଗା। ଯେଉଁ ଜିନିଷଟାକୁ ବହୁତ ଅତି ଜରୁରୀ ଥିବ, ଯେଉଁ ଜିନିଷରେ କିଛି ଶିଖିବାର ଥିବ, କିଛି ଜିନିଷ ଏଜୁକେସନ୍ ଉପରେ ଇଏ ବେଶୀ ଫୋକସ୍ କରିଥାନ୍ତି। ତାଙ୍କର ଦେଖିବେ ପାର୍ଟନର ଯିଏ ଥିବେ ତାଙ୍କୁ ସବୁବେଳେ କିଛି ନା କିଛି ଶିଖିବା ପାଇଁ, ପଢ଼ିବା ପାଇଁ, କିଛି ଗୋଟେ କାର୍ଯ୍ୟ କରିବା ପାଇଁ ସବୁବେଳେ ସେ କହିବେ। ମାନେ କେମିତି ଭାବରେ, ମାନେ ସପୋଜ ଜଣଙ୍କର ପାଠ ପଢ଼ାରେ ଇଣ୍ଟରେଷ୍ଟ ଥାଉ କି ନଥାଉ, ତ ଇଏ ସବୁବେଳେ କହିବେ କି ଏଜୁକେସନକୁ ଫୋକସ୍ କର, କ୍ୟାରିୟର ଉପରେ ଫୋକସ୍ କର, ଏଇଟାକୁ ସେ ବେଶୀ କହିଥାନ୍ତି। ଅନେକ ସମୟରେ କ'ଣ ହେଇଥାଏ, ସବୁଠୁ ମେଜର ଜିନିଷ ହେଲା ଗୋଟେ ପାର୍ଟ ଟାଇମ୍ ମାନଙ୍କର ଲଭ୍ ଲାଇଫ୍ରେ ଦୁଇଟି ମାଛ ଥାଏ। କିଛି ଜିନିଷକୁ ସେମାନେ ଦେଖେଇଥାନ୍ତି, କିଛି ଜିନିଷକୁ ସେ ଗୁପ୍ତ ରଖିଥାନ୍ତି। ଗୁପ୍ତ ରଖିଥିବା ଜିନିଷଟିକୁ ନେଇ ହିଁ ପ୍ରୋବ୍ଲେମ୍ ଆସିଥାଏ। ଲଭ୍ ଲାଇଫ୍ ଥିବ କିନ୍ତୁ ସାଙ୍ଗ ସେମାନେ ବନେଇଥାନ୍ତି, କିନ୍ତୁ ପାର୍ଟନର କ'ଣ ଭାବେ, ଅଲଗା କିଛି ଭାବିତି, ଯେଉଁଥିପାଇଁ କି ନେଇକି କିଛି ଇସ୍ୟୁ ଆସିଥାଏ। ସେଥିପାଇଁ କ'ଣ କରିବେ, ମାଆଙ୍କର ପାଦକୁ ସବୁବେଳେ ସଫା କରିଦେବେ ଏବଂ ମାଆଙ୍କର ପାଦକୁ ସବୁବେଳେ ପ୍ରଣାମ କରିବେ ଏବଂ ମାଆଙ୍କୁ ସବୁବେଳେ ହ୍ୱାଇଟ୍ ଖାଦ୍ୟ କିଛି ମାଆଙ୍କୁ ସବୁବେଳେ ଦେବେ। ଇଏ ବହୁତ ଆପଣଙ୍କର ଲଭ୍ ଲାଇଫ୍ରେ ଆପଣଙ୍କ ପ୍ରତି ଆଶୀର୍ବାଦ ରହିବ, କୌଣସି ପ୍ରକାରର ଡିଷ୍ଟର୍ବ ଆସିବ ନାହିଁ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।